କୋଟିଆ ଗସ୍ତରୁ ଫେରିଥିବା ସରକାରୀ ଟିମ୍ କୋରାପୁଟରେ ପହଞ୍ଚି ସଦ୍ଭାବନା ଗୃହରେ ବିଭିନ୍ନ ଅଧିକାରୀଙ୍କ ସହ କୋଟିଆ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ବୈଠକରେ କୋଟିଆ ସରପଞ୍ଚ ବିଶ୍ୱନାଥ ଖିଲ ସାମିଲ ହୋଇଥିଲେ। ପ୍ରଥମେ କୋରାପୁଟ ସମୀକ୍ଷା ବୈଠକକୁ ଆସିବା ପାଇଁ ମନା କରୁଥିବା ବିଶ୍ୱନାଥ ଖିଲ ପରବର୍ତ୍ତୀ ସମୟରେ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ସରକାରୀ ଟିମ୍କୁ ଦାବିପତ୍ର ଦିଆଯାଇଥିଲା। କୋଟିଆ ଅଞ୍ଚଳର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ ପାଙ୍ଗି କହିଛନ୍ତି।
ଇଏ ହେଉଛି ଗୋଟେ ରାଜ୍ୟର ଇସ୍ୟୁ ଏବଂ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ଏବଂ ଓଡ଼ିଆ ଜାତିର ଗୋଟେ ସମ୍ମାନ। ଆଗ ଯାହା ଆମେ ନିଷ୍ପତ୍ତି କରୁ ମାଟି, ତା ପଛେ ଯାଇକି ପାର୍ଟି। ତେଣୁ ଏ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାର ସ୍ୱାଭିମାନ, ଆର ସୁରକ୍ଷା, ଆର ଆଞ୍ଚଳିକ ବିକାଶ ଏଇଟା ନିଶ୍ଚିତ ଭାବରେ ହେବ। ଏଇଟା ମୁଁ ଆପଣଙ୍କୁ ଘୋଷଣା କରିଦେଉଛି।
Level committee headed by CAKBK, Kotia group of village visit କରିଥିଲେ। ଫର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ପାଇଁ हम ଆଜି କୋଟିଆ ଗ୍ରୁପ୍ ଅଫ୍ ଭିଲେଜେସ୍ରେ ଭିଜିଟ୍ କରିକି ଫର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ନେଇଛି, interacted with people and ତାପରେ with all line departments ଆଜି ଡିଟେଲ୍ ମିଟିଂ ହେଇଛି। ये मीटिंग ରେ ମୁଖ୍ୟ ଉଦ୍ଦେଶ୍ୟ ଅଛି all round development of Kotia, ସେ ପାଇଁ हम ଡିଟେଲ୍ ଆକ୍ସନ୍ ପ୍ଲାନ୍ ବନାଉଛନ୍ତି।